ଚୌଦ୍ୱାର ଜେଲରୁ ଯେଉଁ ଦୁଇ ଜଣ ବିହାରୀ କଏଦୀ ଖସି ପଳେଇଥିଲେ, ସେ ମାମଲା ନେଇ ଅଦାଲତରେ ମାମଲା ଅଛି। ପରସ୍ପର ପରସ୍ପରକୁ ସେ ଅଧିକାରୀମାନେ ଅଭିଯୋଗ କରୁଛନ୍ତି। ଏଥିମଧ୍ୟରେ ସୁଜିତ କୁମାର ଯିଏ ହେଉଛନ୍ତି ବିଜେପିର ସାଂସଦ, ସିଏ ହଠାତ୍ ଆସିକି ଏତଲା ଦେଉଛନ୍ତି ଯେ ସେ ଦୁଇ ଜଣ ଲୋକଙ୍କୁ ଯେଉଁ ଖସେ ଚାଲି ଯାଇଥିଲେ, ସେ କାଲେ ସିଧାସଳଖ ଭାବରେ ପ୍ରିଜନ ବିଭାଗର ମୁଖ୍ୟ ଏବଂ ସେଠିକାର ସୁପରିଟେଣ୍ଡେଣ୍ଟ ଯିଏ, ଏମାନେ ମିଳିମିଶିକି ତାକୁ ଭଗେଇ ଦେଇଥିଲେ। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି। ଜଣେ ଏତେ ସିନିୟର ମେମ୍ବର ଅଫ୍ ପାର୍ଲାମେଣ୍ଟ, ଦୁଇଥର ରାଜ୍ୟସଭାକୁ ଗଲେଣି, ଏ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଶେଷ ଅମିତ ଶାହଙ୍କର ବିଶ୍ୱସ୍ତ ବୋଲି କୁହାଯାଉଛି, ସୁଜିତ କୁମାର ଏ ଏଫଆଇଆର୍ଟି ଦେଲେ କାହିଁକି? 2 ଦିନ ତଳେ ଓଡ଼ିଶାରେ ଗୋଟିଏ ଖବର ଏପରି ଆସିଲା, ଯେଉଁଟା ସମସ୍ତଙ୍କୁ ଚମକେଇ ଦେଇଛି। ବିଶେଷ କରି ଓଡ଼ିଶା ପୋଲିସ ପ୍ରଶାସନରେ, ଆଇପିଏସ୍ କ୍ୟାଡରରେ, କରିଡରରେ ଏବଂ ଶାସନ ବ୍ୟବସ୍ଥାରେ ସମସ୍ତଙ୍କୁ ଚମକେଇ ଦେଇଛି। କାରଣ ଗତ ବର୍ଷ ଚୌଦ୍ୱାର ଜେଲରୁ ଯେଉଁ ଦୁଇ ଜଣ ବିହାରୀ କଏଦୀ ଖସି ପଳେଇଥିଲେ, ସେ ଘଟଣାରେ ସେତେବେଳେ ବହୁତ ପାଟିତୁଣ୍ଡ ହେଇଥିଲା, ତଦନ୍ତ ବି ହେଲା, କେତେ ଅଫିସର ବି ହେଲେ। ସେ ଘଟଣା ନେଇ ବର୍ତ୍ତମାନ ଅଦାଲତରେ ବି ମାମଲା ଅଛି, ଆପଣ ଜାଣିଛନ୍ତି। ସେ ମାମଲା ନେଇ ଅଦାଲତରେ ମାମଲା ଅଛି, ପରସ୍ପର ପରସ୍ପରକୁ ସେ ଅଧିକାରୀମାନେ ଅଭିଯୋଗ କରୁଛନ୍ତି। ଏଥିମଧ୍ୟରେ ସୁଜିତ କୁମାର ଯିଏ ହେଉଛନ୍ତି ବିଜେପିର ସାଂସଦ, ମାନ୍ୟବର ସାଂସଦ, ଏବେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଜେଡ଼ି ଶାସନ ଯାଇଥିଲେ, ବିଜେପି ଦଳକୁ ଆସିଛନ୍ତି, ପୁଣି ନିର୍ବାଚିତ ହୋଇଛନ୍ତି। ଦିଲ୍ଲୀ ନେତୃତ୍ୱର ବେଶ ବିଶ୍ୱାସୀ, ବିଶ୍ୱାସୀ ବୋଲି ତାଙ୍କୁ ଦ୍ୱିତୀୟ ଥର ପାଇଁ ବିଜେପି ତାଙ୍କୁ ପ୍ରାର୍ଥୀ କଲା। ସିଏ ହଠାତ୍ ଆସିକି ଏତଲା ଦେଉଛନ୍ତି ଯେ ସେ ଦୁଇ ଜଣ ଲୋକଙ୍କୁ ଯେଉଁ ଖସେ ଚାଲି ଯାଇଥିଲେ, ସେ କାଲେ ସିଧାସଳଖ ଭାବରେ ପ୍ରିଜନ ବିଭାଗର ମୁଖ୍ୟ ଏବଂ ସେଠିକାର ସୁପରିଟେଣ୍ଡେଣ୍ଟ ଯିଏ, ଏମାନେ ମିଳିମିଶିକି ତାକୁ ଭଗେଇ ଦେଇଥିଲେ। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି। ଏ ସଂକ୍ରାନ୍ତରେ ସିଏ ଗୋଟିଏ ଏତଲା ଦାୟର କରିଛନ୍ତି। ସେ ଏତଲାକୁ ସିଧାସଳଖ ରେଜିଷ୍ଟର କିନ୍ତୁ ରେକର୍ଡ଼ କରାହେଇଛି। ଏ ଏତଲାରେ ଯେଉଁ କଥା କୁହାଯାଇଛି, ହଠାତ୍ ଆମର ଯେଉଁ ପୋଲିସ ଇଏ ପ୍ରିଜନ ବିଭାଗର ମୁଖ୍ୟ ଅଛନ୍ତି ସୁଶାନ୍ତ ନାଥ, ସେ ଜଣେ ଅତ୍ୟନ୍ତ ସିନିୟର ଆଇପିଏସ୍ ଅଫିସର, ଏଡିଜି ର୍ୟାଙ୍କରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ଇଏ ଅଭିଯୋଗ, ଯିଏ ଲୋକଙ୍କୁ ସେଠୁ ବିହାରୀ ଲୋକମାନଙ୍କୁ ସେ ଜେଲ୍ ଭାଙ୍ଗି ଯାଇନଥିଲେ, ତାଙ୍କୁ ଭଗେଇ ଦିଆଯାଇଥିଲା, ସେମାନେ ଜଘନ୍ୟ ଅପରାଧୀ ଏବଂ ସେଥିରେ ମୁଖ୍ୟତଃ ପୋଲିସ ପ୍ରିଜନ ବିଭାଗର ମୁଖ୍ୟ ସାମିଲ। ଆପଣ ଜାଣନ୍ତୁ, ସେ ଘଟଣା ନେଇ ଓଡ଼ିଶାରେ ବହୁତ ପାଟିତୁଣ୍ଡ ହେଇଛି, ତଦନ୍ତ ବି ହେଇଛି। ସବୁ କଥା ସରିଲା ପରେ ଏବଂ ଯେଉଁଦିନ ଯାଇଥିଲେ ବାହାରକୁ, ସେମାନଙ୍କୁ ମଧ୍ୟ ଧରାଯାଇଛି। ପୋଲିସ ଆ ଭିତରେ ଧରିକି 6 ମାସ 8 ମାସ ପରେ ତାଙ୍କୁ ଧରିକି ମଧ୍ୟ ଅଣା ହେଇଛି। କିନ୍ତୁ ସୁଜିତ କୁମାର ଯିଏକି ବିଜେପି ଦଳର ସାଂସଦ, ସିଏ ଏତଲାଟା ଏଭଳି ଭାବରେ ଦେଲେ କାହିଁକି? ନାଥଙ୍କ ବିରୁଦ୍ଧରେ ଏଭଳି ଏତଲା ଦେବାର ନିଶ୍ଚିତ ଭାବରେ ଏଇ ଘଟଣା ଯାହା ଯେତେବେଳେ ହେଇଥିଲା, ଯେକୌଣସି ଲୋକ କହିବ, କାରଣ ଯେପରି ଭାବରେ ସେମାନେ ଖସିକି ଯାଇଥିଲେ, ସେଥିରେ କେହି ଉଚ୍ଚ ଅଧିକାରୀମାନେ ସହାୟତା ନ କରିଥିଲେ କେବେ ସେ ସମ୍ଭବ ହୋଇନଥାନ୍ତା। ଅତ୍ୟନ୍ତ ଜଘନ୍ୟ ଘଟଣା, ସେ ନେଇ ସାରା ରାଜ୍ୟରେ ମଧ୍ୟ ତୁମର ଆଲୋଡ଼ନ ହେଇଥିଲା। କିନ୍ତୁ ଏଥିରେ ଯେ ପୋଲିସ ବିଭାଗ, ଜେଲ୍ ବିଭାଗର ମୁଖ୍ୟ ସେ ନାଥ ସମ୍ପୃକ୍ତ ଅଛନ୍ତି, ସେ ହିଁ ଏଥିପାଇଁ ଦାୟୀ, ଏଇ କଥା ସିଧାସଳଖ ଭାବରେ ସୁଜିତ କୁମାର ବର୍ତ୍ତମାନ କହିଲେ। ଅତ୍ୟନ୍ତ ଜଘନ୍ୟ ଘଟଣା, କିଛି କଥା ନାହିଁ। ଏ କଥା ଶୁଣିଲା ପରେ କ'ଣ ହେବ? ଏଇ ଘଟଣା ରେଜିଷ୍ଟ୍ରି ଯଦି ସେ ଏତଲା ଦେଇଛନ୍ତି, ଏତଲା ମୁଁ କହିଲି ଏତଲା ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ରେଜିଷ୍ଟ୍ରିଭୁକ୍ତ ନହେଲେ ମଧ୍ୟ ରେକର୍ଡ଼ କରାହେଇଛି। ଜଣେ ଏତେ ସିନିୟର ମେମ୍ବର ଅଫ୍ ପାର୍ଲାମେଣ୍ଟ, ଦୁଇଥର ରାଜ୍ୟସଭାକୁ ଗଲେଣି, ଏ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଶେଷ ଅମିତ ଶାହଙ୍କର ବିଶ୍ୱସ୍ତ ବୋଲି କୁହାଯାଉଛି, ସୁଜିତ କୁମାର ଏ ଏଫଆଇଆର୍ଟି ଦେଲେ କାହିଁକି? ରାଜ୍ୟରେ ବିଜେପି ସରକାର ଅଛି।
ଏଇ କଥା ରାଜ୍ୟ ବିଜେପି ସରକାରଙ୍କୁ ସେ କହିପାରିଥାନ୍ତେ, ଯେତେବେଳେ ତଦନ୍ତ ହେଉଥିଲା ସେତେବେଳେ କହିପାରିଥାନ୍ତେ, ସେତେବେଳେ ସାଂସଦ ଥିଲେ। ବର୍ତ୍ତମାନ ମୁହୂର୍ତ୍ତରେ ସିଏ ଆସୁଛନ୍ତି କାହିଁକି ଏବଂ ଆସିକି ଏ କଥାଟି କହୁଛନ୍ତି କାହିଁକି? ଏହା ପଛର କାହାଣୀ କ'ଣ ହେଇପାରେ? ଆପଣ ଜାଣିଛନ୍ତି, ଗତ କିଛି ଦିନ ହେଲା, କିଛି ମାସ ହେଲା, ଓଡ଼ିଶାର ସିନିୟର ଆଇପିଏସ୍ କ୍ୟାଡର ଅଫିସର ଭିତରେ ପୁରା ବଡ଼ ଧରଣର ଚର୍ଣ୍ଣିଂ ଚାଲିଛି। କ'ଣ ଚର୍ଣ୍ଣିଂ ଚାଲିଛି? କିଏ ପରବର୍ତ୍ତୀ ଡିଜି ହେବ, ଏ ମାସକ ଭିତରେ ନିଷ୍ପତ୍ତି ହେବ। ଅଗଷ୍ଟ ମାସରେ ଓଡ଼ିଶା ପୋଲିସ ନୂଆ ପୋଲିସ ଡିଜି ଦେଖିବ। ତାର ତ ଏଇ ମାସ ଖୁବ୍ ଶୀଘ୍ର ଘୋଷଣା ହେବ। ୟୁପିଏସ୍ସି ନାଁ ଯାଇଛି, କିନ୍ତୁ କିଏ ହେବ ବର୍ତ୍ତମାନ ତାକୁ କୁହାହେଉନି। ଏବଂ ସେଥିରେ ଯଦି ଓଡ଼ିଆ ଅସ୍ମିତା କଥା ହୁଏ, ସବୁଠୁ ସିନିୟର ମୋଷ୍ଟ ଆଇପିଏସ୍ ଅଫିସର ଯିଏ କେନ୍ଦ୍ର ସରକାର ମଧ୍ୟ ଯାହାଙ୍କୁ ଡିଜି ବୋଲି ଘୋଷଣା କରିଛନ୍ତି, ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଏକ ନମ୍ବରରେ ଅଛି, ବରିଷ୍ଠତା ଭିତରେ ଅଛି। କିନ୍ତୁ ଯାହା ଜଣାପଡ଼ୁଛି, ଯେହେତୁ ଓଡ଼ିଆ ଅସ୍ମିତା କଥା ବହୁତ କଥା କୁହାହେଇଛି, କିନ୍ତୁ ଓଡ଼ିଆ ଅସ୍ମିତାରେ କୌଣସି ଓଡ଼ିଆ ଅଫିସରମାନଙ୍କୁ ସେଭଳି ସ୍ଥାନ ବର୍ତ୍ତମାନ ମିଳୁନି। ଓଡ଼ିଶା ନା ପୋଲିସ ଡିଜି, ନା ଚିଫ୍ ସେକ୍ରେଟାରୀ, ନା ଡେଭଲପମେଣ୍ଟ କମିଶନର, ଆପଣ କି ଜାଗାମାନଙ୍କରେ କେଉଁଠି ଆପଣ ଓଡ଼ିଆ ଅଫିସର ଖୋଜି ପାଇବା କଷ୍ଟ ହେଇଯାଇଛି। ଯେଉଁଥିପାଇଁ ଆମେ ଗୋଟେ ଓଡ଼ିଆ ବହିମାନଙ୍କର ତ୍ରୁଟି ସୁଧାରିବା ପାଇଁ ଆମେ ଯେଉଁ କମିଟି ଗଲୁ, ସେଥିରେ ମଧ୍ୟ ଓଡ଼ିଆ ଅଫିସର ଆମେ ପାଇଲୁନି। ଡେଭଲପମେଣ୍ଟ କମିଶନର ସିଏ ଓଡ଼ିଆ ଜାଣିନାହାନ୍ତି, ଶିକ୍ଷା ବିଭାଗର ସଚିବ ସିଏ ଓଡ଼ିଆ ଜାଣିନାହାନ୍ତି। ଦେଖନ୍ତୁ କି ଦୁର୍ଭାଗ୍ୟ, ଯଦି ଓଡ଼ିଶାରେ ଅଛନ୍ତି ଆଇଏଏସ୍ ଅଫିସର, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ କ୍ୟାଡରରେ ସେ ତ ପାଢ଼ୀ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, କିନ୍ତୁ ଏମାନଙ୍କୁ ନିଆଗଲା ଯେଉଁମାନେ ଓଡ଼ିଆ ବହି କେବେ ଦେଖିନାହାନ୍ତି, ତା ଜୀବନରେ ଓଡ଼ିଆ ସ୍କୁଲ କେବେ ଯାଇନାହାନ୍ତି। ସେଭଳି ଭାବରେ କାହିଁକିନା ଓଡ଼ିଆ ଅସ୍ମିତାର ଯେତେ ବଡ଼ ବଡ଼ କଥା କୁହାହେଇଛି, ସେ ଅନୁସାରେ ଅନେକ କାର୍ଯ୍ୟ, ଖାଲି ଉତ୍ସବ କରିଦେଲେ ତ ହେବନି। ଓଡ଼ିଆ ଅସ୍ମିତା ଯେଉଁଟା ଗଲା ନିର୍ବାଚନ ଯେଉଁଟା ମୁଖ୍ୟ ପ୍ରସଙ୍ଗ ହେଇଥିଲା, ଯେହେତୁ ହଠାତ୍ ଓଡ଼ିଶା ଶାସନ ସରକାର ବ୍ୟବସ୍ଥାର ମୁଖ୍ୟ ଭାବରେ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନକୁ ଅବସ୍ଥାପିତ କରିଦେଲେ ଏବଂ ସିଏ କିଛି ଅମଲାତନ୍ତ୍ରୀଙ୍କ ଜରିଆରେ ଯେଉଁମାନେ ଅଣ ଓଡ଼ିଆ ତାଙ୍କୁ ନେଇ ଓଡ଼ିଶା ଶାସନ ଚଲେଇଲେ। ତେଣୁ ଓଡ଼ିଆ ଅସ୍ମିତା କଥାଟା ବହୁତ କାମ ଦେଇଥିଲା। ବର୍ତ୍ତମାନ ଯଦି ଦେଖିବା ସେ ଅନୁସାରେ କ'ଣ ହେଇଛି, ତେଣୁ ପୋଲିସ ଡିଜିରେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେବ ସେଠି ସମସ୍ତେ ଚାହୁଁଛନ୍ତି, ସିଏ ଗୋଟେ ଅଛି। ତା ବାଦ ଖାଲି ପୋଲିସ ଡିଜି ବର୍ତ୍ତମାନ ପରିବର୍ତ୍ତନ ବଡ଼ କଥା ନୁହଁ। ପରବର୍ତ୍ତୀ ଅବସ୍ଥାରେ ଯଦି ପୋଲିସ ଡିଜି ତାଙ୍କୁ ନ କରାଗଲା, ତାହେଲେ କିଏ ହେବେ? ସିଏ ଅଣ ଓଡ଼ିଆ ଅଫିସର ହିଁ ହେବେ, କାରଣ ଯେଉଁ ନାଁ ଅଛି, ଆଉ ତ କେହି ନାହାନ୍ତି ଓଡ଼ିଆ ଅଫିସର। ଏବଂ ସୁଧାଂଶୁ ଷଡ଼ଙ୍ଗୀ ବିଷୟରେ ମୋର ଯେତିକି ଧାରଣା, ତାଙ୍କୁ ଯଦି ନ କରାଯାଏ, ସେ କୌଣସି ଜୁନିୟର ଅଫିସର ଅଣ୍ଡରରେ ସେ ରହିବ ବୋଲି ଭାବୁନି। ସେ ଇସ୍ତଫା, ଚାକିରି ଇସ୍ତଫା ଦେବେ ତ ପଳେଇବେ। ଯେଉଁ ଆଇପିଏସ୍ ଅଫିସର ଭିତରେ ଏବଂ ଏବେ ଦେଖନ୍ତୁ ଦୟାଲ ସସ୍ପେଣ୍ଡ ହେଲେ, ସେ ଜଣେ ଓଡ଼ିଆ ବାହାର ଲୋକ, ତାଙ୍କ କାର୍ଯ୍ୟକଳାପ ଯାହା ହେଲା। ତେଣୁ ଓଡ଼ିଶାର ସିନିୟର ଆଇପିଏସ୍ ଅଫିସର ମାନେ, ଉପାଧ୍ୟାୟ ଘଟଣା ବି ଅଛି, ଆଙ୍କ ଭିତରେ ବର୍ତ୍ତମାନ ଛକା ପଞ୍ଜା ରାଜନୀତି ଜୋରଦାର ଚାଲିଛି, ଜୋରଦାର ଚାଲିଛି। କିଏ କାହାକୁ କାଟିକି କେଉଁ ଜାଗାକୁ ଯିବ, କେଉଁ ଜାଗାରେ ଦାୟିତ୍ୱ କିଏ ନେବ। ଇଏ ନାଥ ହେଉଛନ୍ତି ଜଣେ ଓଡ଼ିଆ ଅଫିସର, ତ ସିଏ ସିନିୟର କ୍ୟାଡର ମଧ୍ୟ ଉପରେ ପହଞ୍ଚିଗଲେଣି, ସିଏ ମଧ୍ୟ ଗୋଟେ ଲକ୍ଷ୍ୟ ହେଇପାରେ। ଏବଂ ଯେତେ ବଡ଼ କଥା ହେଉଛି ଯେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଫିସରମାନଙ୍କ ଭିତରେ ଓଡ଼ିଆ ସହିତ ଆଇଡେଣ୍ଟିଫାଏ ତ ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖନ୍ତୁ ତ ନାହିଁ। ଆପଣ ସେ ତ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର ଆମେ କହିପାରିବାନି। ଅଲ୍ ଇଣ୍ଡିଆ କ୍ୟାଡର ଅଫିସରମାନଙ୍କର ତ ପୋଷ୍ଟିଂ ହେବ, ଯେଉଁ ଅନୁସାରେ ହେବ ଆପଣ ସେ ଅନୁସାରେ ତାକୁ ନେବେ। କିନ୍ତୁ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ଅଣ ଓଡ଼ିଆ ଆଇପିଏସ୍ ଅଫିସର ମାନେ ସୁପରିଟେଣ୍ଡେଣ୍ଟ, ଅଣ ଓଡ଼ିଆ ଅଫିସର ମାନେ ଜିଲ୍ଲାପାଳ। ସେମାନଙ୍କର ଓଡ଼ିଶା ପ୍ରତି ସେଇ ଆନ୍ତରିକତା, ନିଷ୍ଠା ଖୁବ୍ କମ୍ କ୍ଷେତ୍ରରେ ପ୍ରତିଫଳିତ ହେଉଛି। ତ ସେଇ ଘଟଣାରେ ଯେତେବେଳେ ସୁଜିତ କୁମାର ଜଣେ ଶାସକ ଦଳର ଏମ୍ପି, ସେ ଯେଉଁ କଥା ମୁଖ୍ୟମନ୍ତ୍ରୀ ନିଜେ ଘରୋଇ ବିଭାଗର ମନ୍ତ୍ରୀ, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଅଧୀନରେ, ସେ ସିଧାସଳଖ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ଯେ ଏଇ କଥା ହେଇଛି, ଆପଣ ଇନକ୍ୱାରି ଆଉ ଥରେ ଇନକ୍ୱାରି କରନ୍ତୁ ଆକୁ। ସିଏ ଇତଲା ଦେବାକୁ ଗଲେ କାହିଁକି? ତାମାନେ ତାଙ୍କ ସରକାରଙ୍କ ଉପରେ ବିଶ୍ୱାସ ନାହିଁ। ଆ ପଛରେ ସରକାରୀ ଦଳର ମଧ୍ୟ କିଛି ଷଡ଼ଯନ୍ତ୍ର ଅଛି। ଏ ସରକାରକୁ ଯିଏ ସ୍ଥିରତା ଦେବାକୁ ଚାହାନ୍ତି ନାହିଁ, ସବୁବେଳେ କିଛି ନା କିଛି ଗଣ୍ଡଗୋଳ ହେଉଥିବ। କେତେବେଳେ ବହି ହେଲାଣି, କେତେବେଳେ ଆଇନ ଶୃଙ୍ଖଳା ପୋଲିସ ଅବସ୍ଥା ନେଇ ତ ରାଜ୍ୟ ସରକାର ସବୁବେଳେ ବଦନାମ ହେଇକି ଅଛନ୍ତି। କିଛି ନା କିଛି ଘଟଣା ପ୍ରତିଦିନ ଘଟୁଛି। ଆପଣ ଆଶ୍ଚର୍ଯ୍ୟ ଘଟଣା ଓଡ଼ିଶାରେ ସବୁ ଘଟୁଛି। ଗୁଳି ମାରିଲାଣି କିଏ, କାଉ କାଉ କଲାଣି କିଏ। ଏଇ ଘଟଣା ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସରକାର ଯେତେବେଳେ ବଦନାମ ହେଉଛି ଏଇସବୁ କାରଣରୁ ପୋଲିସ ପ୍ରଶାସନ ପାଇଁ, ସେତେବେଳେ ସୁଜିତ କୁମାର ଆସିକି ଏଇ ଏତଲାଟି ଦେଲେ କାହିଁକି? ମୁଁ କହିଲି, ଗୋଟିଏ ଆଇପିଏସ୍ ଅଫିସର ଯେଉଁ ଚାଲିଛି ଛକା ପଞ୍ଜା ରାଜନୀତିର ପରୋକ୍ଷରେ ୟା ଗୋଟେ ପାର୍ଟ ହେଇପାରେ। ଦ୍ୱିତୀୟ ହେଉଛି, ବିଜେପି ରାଜନୀତିରେ ବର୍ତ୍ତମାନ ଯେଉଁ ଛକା ପଞ୍ଜା ରାଜନୀତି ଚାଲିଛି ବିଜେପିରେ, ଇଏ ଯଦିଓ ନରେନ୍ଦ୍ର ମୋଦି ବାରମ୍ବାର ଆସି କହିଛନ୍ତି ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ଦ୍ରୁତଗତିରେ ବିକାଶ କରୁଛି, ତାଙ୍କର ଆସ୍ଥା ଅଛି, ତଥାପି ବିଜେପି ଦଳରେ ଛକା ପଞ୍ଜା ରାଜନୀତି ବନ୍ଦ ହେଇଛି କି? ଛକା ପଞ୍ଜା ରାଜନୀତି ବନ୍ଦ ନ ହେବା ଫଳରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଇପାରୁନି, ବିଭାଗ ଦଳ ବଦଳ ବି ହେଇପାରୁନି। ଏଥିରେ ସୁଜିତ କୁମାର ଏଇ ଯେଉଁ ଏତଲା ଦେଲେ, ପୁଣି ଗୋଟିଏ ଦେଲା, ଯେଉଁ କଥାଟା ସିଏ ମୁଖ୍ୟମନ୍ତ୍ରୀଙ୍କୁ ନିଜେ କହିପାରିଥାନ୍ତେ, ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ କଥା କହିପାରିଥାନ୍ତେ ଯେ ଆମ ସରକାର, ଆମେ ଏତେ ବଡ଼ ଗୋଟେ ଅପରାଧ ହେଇଗଲା ଚୌଦ୍ୱାର ଜେଲରେ, ଆମେ ଠିକ୍ ଭାବରେ ତଦନ୍ତ କରିନେ। ମୁଁ ଭାବୁଛି ଯଦି ସୁଜିତ କୁମାର ଆସିକି ମୁଖ୍ୟମନ୍ତ୍ରୀଙ୍କୁ କହିଥାନ୍ତେ, ତାଙ୍କ ଦଳର ମୁଖ୍ୟମନ୍ତ୍ରୀଙ୍କୁ, ସେ ତାକୁ ସିରିୟସଲି, ନିଶ୍ଚୟ ଅଧିକ ସିରିୟସଲି ନେଇଥାନ୍ତେ। କିନ୍ତୁ ତା ନ କରି ସେ ଏତଲା ଦେଇଛନ୍ତି। ୟା ପଛରେ ଦିଲ୍ଲୀରୁ ତାଙ୍କୁ କିଛି ନିର୍ଦ୍ଦେଶ ଅଛି କି? କାରଣ ମୁଁ କହିଛି ବାରମ୍ବାର, ସୁଜିତ କୁମାର କିଛି ଛୋଟିଆ ବ୍ୟକ୍ତି ନୁହନ୍ତି। ଯିଏ ବିଜେଡ଼ିରୁ ଆସିକି ପୁଣି ବିଜେପି ମଧ୍ୟ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ମନୋନୀତ ହେଉଛନ୍ତି, ତାହେଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ପ୍ରତି ଆସ୍ଥା ଅଛି। ବିଶେଷ କରି ଅମିତ ଶାହଙ୍କର ତାଙ୍କ ସହିତ ତାଙ୍କର ଗୋଟେ ଘନିଷ୍ଠତା ଅଛି, ବିଶ୍ୱାସ ଅଛି। ତ ସିଏ ଏଇ କଥା କରୁଛନ୍ତି ମାନେ ୟା ପଛରେ ମଧ୍ୟ ଆଉ ଗୁଡ଼ାଏ କିଛି ରହସ୍ୟ ଅଛି ବୋଲି ଅନୁମାନ କରାଯାଉଛି। ଏଠି ଓଡ଼ିଶା ଆଇପିଏସ୍ କ୍ୟାଡର କଥା, ବିଜେପି ଦଳ ଭିତରେ ଚାଲିଥିବା ଛକା ପଞ୍ଜା ରାଜନୀତିର ଇଏ ଗୋଟେ ଅଂଶ ବିଶେଷ ଭାବରେ ମୁଁ ଆକୁ ନେଉଛି। ଏ ଘଟଣାକୁ ଆପଣ ଚପେଇ ଦେଲେ ହେବନି। ଯଦି ଏତଲା ଦିଆହେଇଛି, ଏତଲା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ଇନକ୍ୱାରି ହେବା ଉଚିତ। ଏ ମୁଖ୍ୟମନ୍ତ୍ରୀ କାହିଁକି ଏ ବିଷୟରେ ବର୍ତ୍ତମାନ ରାଜ୍ୟ ସରକାର ନୀରବ ରହିଛନ୍ତି? ନୀରବ ରହିପାରିବେ କି? ଜଣେ ଏତେ ବଡ଼ ଦଳର ସିନିୟର ପାର୍ଲାମେଣ୍ଟ ସଦସ୍ୟ ଯେତେବେଳେ ଏତଲା ଦେଉଛନ୍ତି, ତା ଏତଲାକୁ ଯଦି ଚାପି ଦିଆଯାଏ, ତଦନ୍ତ ନ ହୁଏ, ତାହେଲେ ଓଡ଼ିଶାର ଶାସନ ବ୍ୟବସ୍ଥା ବିଶ୍ୱାସ କରିବ କାହିଁକି? ସାଧାରଣକୁ ବିଶ୍ୱାସ କରିବେ? ସେତେବେଳେ ଚାମେଲି ଓଝାର ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି ବୋଲି କିଏ କହିପାରି? କାହିଁକି କହିଲେ କିଏ ଶୁଣିବେନି ଯେ ଜଣେ ପାର୍ଲାମେଣ୍ଟ ସଦସ୍ୟ, ଶାସକ ଦଳ ପାର୍ଲାମେଣ୍ଟ ସଦସ୍ୟ, ସିନିୟର ସଦସ୍ୟ, ସିଏ ଗୋଟେ ଏତଲା ଦେଉଛନ୍ତି, ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ହେଉନି କାହିଁକି? ତେଣୁ ୟାକୁ ନେଇକି ବର୍ତ୍ତମାନ ଆଜିକି ନୁହଁ, ମୁଁ ଭାବୁଛି ଏଇ ଘଟଣାଟି ଅନେକ ଦିନ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ଏଇଟା ଗୋଟେ ଆଲୋଚନା ବିଷୟ ରହିବ। ଏବଂ ଓଡ଼ିଶାର କହିଲି ଆଇପିଏସ୍ କରିଡରରେ ବର୍ତ୍ତମାନ ଯେଉଁ ଛକା ପଞ୍ଜା ରାଜନୀତି ଚାଲିଛି ଏବଂ ଯାହାର ପ୍ରଭାବ ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ ପଡ଼ୁଛି ସିଧାସଳଖ ଭାବରେ, ଯେଉଁଥିପାଇଁ ସରକାର ମଧ୍ୟ ବଦନାମ ହେଉଛି, ସେ ସଂକ୍ରାନ୍ତରେ ଚିନ୍ତା କରିବାର ସମୟ ଆସିଛି। ମୁଖ୍ୟମନ୍ତ୍ରୀ ଏହାର ସମାଧାନ କରିପାରୁଛନ୍ତି ନାହିଁ, ତାପରେ ଅନେକ କଥା ନିର୍ଭର କରିବ।